ମାନେ ଆଦର୍ଶ ଆଉ ମୋର ରିଲେସନ କ'ଣ ଏଇଠି ସରିଯିବ? ନାଇଁ, ଇଏ କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ତୁ ତ ଏଇ ଜାଲରେ ଫସେଇଥିଲୁ ପଲ୍ଲବୀକୁ ନା? ତା ନାଁରେ ଫେକ୍ ରିପୋର୍ଟ ବନେଇଥିଲୁ। ତୁ କ'ଣ ଜାଣିନୁ, ଯିଏ ପର ପାଇଁ ଗାତ ଖୋଳେ ସେ ଗାତରେ ସେ ନିଜେ ପଡ଼େ?
ମୁଁ ଫେକ୍ ରିପୋର୍ଟ ତିଆରି କରିଥିଲି? ମୁଁ ଫେକ୍ ରିପୋର୍ଟ ତିଆରି କରିଥିଲି?
କିନ୍ତୁ ତୋ ପାଖକୁ ଯୋଉ ରିପୋର୍ଟ ଆସିଛି ସେଇଟା ଅରିଜିନାଲ, ଫେକ୍ ନୁହେଁ। ଏଇ ରିପୋର୍ଟ ଦେଇ ତୁ ଆଦର୍ଶଙ୍କ ସହିତ ମୋର ଡିଭୋର୍ସ କରେଇଥିଲୁ। ଏବେ ଏଇ ରିପୋର୍ଟରେ ଆଦର୍ଶଙ୍କ ସହିତ ତୋର ଡିଭୋର୍ସ ହବ।
ନାଇଁ, ବହୁତ କଷ୍ଟରେ ମୁଁ ଆଦର୍ଶକୁ ପାଇଛି, ଏତେ ସହଜରେ ମୁଁ ତାଙ୍କୁ ହରେଇ ପାରିବିନି, କେବେ ବି ନୁହେଁ।
ଶଗଡ଼ ଚକ ପଡୁଛି ଉଠୁଛି ରୂପସା। ସମୟ ସେତେବେଳେ ତୋ ହାତରେ ଥିଲା, ତେଣୁ ତୁ ଚିଟିଂ କରି ବାଜି ଜିତିଗଲୁ। କିନ୍ତୁ କଥାରେ ଅଛି ନା, ସତ୍ୟମେବ ଜୟତେ। ଆଜି ତୁ ତୋ ଜାଲରେ ଫସି ଯାଇଛୁ ରୂପସା। ତୋ ପାଖରେ ଏବେ ଆଉ କୌଣସି ରାସ୍ତା ନାହିଁ। ତୁ ତ ଏବେ ଗଲୁ ରୂପସା।
ହଁ, କହ ବେଟା, ଆଉ ଆଦର୍ଶ ସହିତ ତୋର ରୋମାନ୍ସ କେତେ ବାଟ ଗଲା? କ'ଣ ହେଲା ବେଟା, ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ଆଦର୍ଶ ତୋ ଉପରେ ରାଗିଲା? ତୋ ଉପରେ ବିରକ୍ତି ହେଲା ସିଏ? ଆରେ ମୁଁ ପଚାରୁଛି ପରା, କ'ଣ ହେଇଛି? କାନ୍ଦୁଛୁ କାହିଁକି ଏମିତି? This is too much, Rupsa. ଆରେ କ'ଣ ହେଇଛି ତ କହ।
ମୋ ଜୀବନ ବର୍ବାଦ ହେଇଗଲା ମାମା, ମୋ ଜୀବନର ସବୁ ଖୁସି ଚାଲିଗଲା, ସବୁ କିଛି ଶେଷ ହେଇଗଲା ବାବା, ସବୁ କିଛି ଶେଷ ହେଇଗଲା।
ଆରେ କ'ଣ ହେଇଛି ତ କହ। ଆଦର୍ଶ ଯଦି ତୋତେ କିଛି କହିଛି ତାହେଲେ ତୁ ମୋତେ କହ, ମୁଁ ଏଇ ମୁହୂର୍ତ୍ତରେ ମାୟାକୁ କଲ୍ କରିବି।
ଆଦର୍ଶ ଏବେ ସାରା ଜୀବନ ପାଇଁ ମୋର ହେଇଗଲେ ବି ଏ ଜୀବନରେ କିଛି ମାନେ ନାହିଁ ମାମା।